ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଉତ୍କଳ ଏମିତି ଏକ ରାଜ୍ୟ, ସମଗ୍ର ଭାରତ ବର୍ଷରେ ଯେତେ ପର୍ବପର୍ବାଣୀ, ଯାନି ଯାତ୍ରା, ଓଷା ବ୍ରତ ଅଛି, ସବୁଠାରୁ ଉତ୍କଳ ସର୍ବାଗ୍ର ସ୍ଥାନ ଅଧିକାର କରେ। କାରଣ କ'ଣ ନା, ଆପଣମାନେ ଦେଖିବେ 12 ମାସରେ 13 ଯାତ୍ରା ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, 27 ଉପଯାତ୍ରା, 38 ପର୍ବପର୍ବାଣୀ, ଏ ସମସ୍ତ ବ୍ୟତୀତ ଓଡ଼ିଶାର ଆଞ୍ଚଳିକ ପର୍ବପର୍ବାଣୀ ମଧ୍ୟ ଯଥେଷ୍ଟ ଭାବରେ ପାଳନ ହୁଏ। ଯଦିଓ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ଏବଂ ପ୍ରତିପଦା ଅର୍ଥାତ୍ ହୋଲି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଦୋଳ ପର୍ବ, କିନ୍ତୁ ଉତ୍କଳୀୟ ପ୍ରାନ୍ତୀୟ ଏରିଆ ମାନଙ୍କରେ ବା ପ୍ରାନ୍ତୀୟ ଜାଗା ମାନଙ୍କରେ ଆରମ୍ଭ ହୋଇଯାଇଥାଏ ଚୈତ୍ର କୃଷ୍ଣ ପ୍ରତିପଦା ଠାରୁ ମଧ୍ୟ। ଚୈତ୍ର କୃଷ୍ଣ ପ୍ରତିପଦାକୁ ଅର୍ଥାତ୍ ପ୍ରଥମ ଦିନ ପୁଷ୍ପଦୋଳ ବା ଫୁଲ ଦୋଳ ଏବଂ ଦ୍ୱିତୀୟା ଦୁଇ ଦୋଳ, ତୃତୀୟା ତିନି ଦୋଳ, ଚତୁର୍ଥୀ ଚାରି ଦୋଳ, ପଞ୍ଚମୀକୁ ପାଞ୍ଚ ଦୋଳ ଭାବରେ ଗଣନା କରାଯାଏ। ଏବଂ ପଞ୍ଚମୀ ଦିନଠାରୁ ପଞ୍ଚଦୋଳ ଆରମ୍ଭ ହୋଇ କିଛି କିଛି ସ୍ଥାନରେ 10 ଦୋଳ ଏବଂ ଏହି ଦୋଳ କିଛି କିଛି ସ୍ଥାନରେ ପକ୍ଷ ଦୋଳ ମଧ୍ୟ କୁହାଯାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଆମକୁ ମିଳନ୍ତି ଅମାବାସ୍ୟା ପର୍ଯ୍ୟନ୍ତ, ମଧୁ ଅମାବାସ୍ୟା। ଏହି ପଞ୍ଚଦୋଳ ଉତ୍ସବ ବିଶେଷ ଭାବରେ ଶ୍ରେଷ୍ଠ ଦର୍ଶନ ମିଳନ୍ତି ଚିତ୍ରା ନକ୍ଷତ୍ର ଯୁକ୍ତ ଚୈତ୍ର ମାସରୁ। ଯେମିତି ବିଶାଖା ନକ୍ଷତ୍ରରୁ ବୈଶାଖ ମାସ, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠ ମାସ, ଅଷାଢ଼ ପୂର୍ବାଷାଢ଼ ଉତ୍ତରାଷାଢ଼ରୁ ଆଷାଢ଼ ମାସ, ଏଇଭଳି ଚିତ୍ରା ନକ୍ଷତ୍ରରୁ ଚୈତ୍ର ମାସଙ୍କ ଉତ୍ପତ୍ତି। ଏହି ଚୈତ୍ର ମାସର କୃଷ୍ଣ ପ୍ରତିପଦା ଆରମ୍ଭରୁ କେତେ ସୁନ୍ଦର ପର୍ବ ଦେଖନ୍ତୁ। କୃଷ୍ଣ ପ୍ରତିପଦା ଦିନ ହୋଲି, ଦୋଳ ପର୍ବ ବାସି ଦିନ ହୋଲି। ତାପରେ କ'ଣ, ଏଇ ଚୈତ୍ର ମାସରେ ବିଭିନ୍ନ ସ୍ଥାନରେ ଯାତ୍ରା, ମେଲଣ, ନାଚ ଗୀତ ଏ ସବୁ ଉତ୍ସବ ମୁଖରିତ। ପୁନଃ ଏଇ ମାସରେ ପ୍ରଥମ ମଙ୍ଗଳବାର ଠାରୁ ଆରମ୍ଭ କରି ଯେଉଁ ଚାରି ପାଳି ବା ପାଞ୍ଚ ପାଳି ପଡ଼ନ୍ତି, ଏଥିରେ ଚୈତି ମଙ୍ଗଳବାର ଓଷା ବା ପନ୍ଥେଇ ପୂଜା କୁହାଯାଏ। ଏଇ ମାସରେ ହିଁ ଏ ମାନେ ମହାନତା ଲାଭ କରନ୍ତି ଚୈତ୍ର ମାସରେ। ଏଇ ମାସରେ ଦୁଇଟି ଏକାଦଶୀ, ଗୋଟିଏ ପାପମୋଚନୀ ଏବଂ ଅନ୍ୟଟି କାମଦା ଏକାଦଶୀ, ଦୁଇଟି ଶ୍ରେଷ୍ଠ ଏକାଦଶୀ ଏଇ ଚୈତ୍ର ମାସରେ। ଏବଂ ଶୁକ୍ଳ ନବମୀ ଏଇ ଚୈତ୍ର ମାସରେ ଦୋଳ ଉତ୍ସବ ଭିତରେ ମହାପ୍ରଭୁ ଶ୍ରୀରାମଙ୍କ ଧରାବତରଣ ଚୈତ୍ର ଶୁକ୍ଳ ନବମୀ। ଏଇ ଚୈତ୍ର ମାସରେ ଦୋଳ ଉତ୍ସବ ଯଦିଓ ଚାଲିଥାଏ, କିଛି କିଛି ସ୍ଥାନରେ ବୈଶାଖ ମାସ ପର୍ଯ୍ୟନ୍ତ, ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିଥାଏ, ମଧୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ଉତ୍ସବ ଚାଲିଥାଏ। ଏହି ଦୋଳ ଉତ୍ସବ ଭିତରେ ବାସନ୍ତିକ ଦୁର୍ଗା ପୂଜାର ଅୟମାରମ୍ଭ, ଯାହା ନବରାତ୍ରି କୁହାଯାଏ, ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ପାଳନ ହୁଏ। ଏକ ଶ୍ରେଷ୍ଠ କଥା, ଚୈତ୍ର ମାସରେ ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା ବା ଚୈତ୍ର ଗୁଣ୍ଡିଚା ଯାତ୍ରା। ଏଇ ମାସର ଚୈତ୍ର ପୂର୍ଣ୍ଣିମାକୁ ଚୈତି ପର୍ବ ବା ଘୋଡ଼ା ନାଚ ପର୍ବ ବା ନାବ ପୂଜା ଇତ୍ୟାଦି ପାଳନ କରିଥାନ୍ତି ଚୈତ୍ର ପୂର୍ଣ୍ଣିମାରେ। ତେଣୁ ଏକ ଶ୍ରେଷ୍ଠ କଥା, ଚୈତ୍ର ବା ଚୈତେଇ ମାସରେ ଶେଷକୁ ଆସୁଥିବା ଯେଉଁ ସୂର୍ଯ୍ୟଙ୍କ ପ୍ରଖରତା ଥାଏ, ସେଇ ଚୈତ୍ର ମାସର ସୂର୍ଯ୍ୟଙ୍କ ପ୍ରଖରତାକୁ ନେଇ ଉତ୍କଳ ଘଣ୍ଟ ଯଦୁମଣି ଗୋଟିଏ ସୁନ୍ଦର କଥା କହନ୍ତି, ବଣ ନାଶ କରେ ଚୈତନିଆ, ବର୍ଣ୍ଣ ନାଶ କରେ ଚୈତନିଆ, ବର୍ଣ୍ଣନାଶ କରେ ଚୈତନିଆ। କିନ୍ତୁ ଯାହା ହେଲେ ମଧ୍ୟ ଏଇ ଯେଉଁ ପଞ୍ଚଦୋଳ ଉତ୍ସବ, ତାକୁ ଗ୍ରାମବାସୀମାନେ ଅତି ଆନନ୍ଦର ସହିତ ପାଳିଥାନ୍ତି। ପ୍ରଥମତଃ ପଞ୍ଚଦୋଳରେ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତିନୋଟି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବୀ ଦଳନ ବା ଦେବଦଳନ ବା ଦର୍ପଦଳନ ବା ପଦ୍ମଧ୍ୱଜ ଯାହା ବି କୁହନ୍ତୁ, ଏ ତିନି ରଥ ଯେତିକିଟି ରଙ୍ଗ ବ୍ୟବହାର କରନ୍ତି ବସ୍ତ୍ର। ମହାପ୍ରଭୁଙ୍କର ଚଉଦୋଳ ଅର୍ଥ ଚାରିପଟେ ଆବଦ୍ଧ ଏବଂ ଉନ୍ମୁକ୍ତ, ଉନ୍ମୁକ୍ତ ଥିବା ବସ୍ତ୍ରରେ ଆଚ୍ଛାଦିତ ଥିବା, ଏଇ ବସ୍ତ୍ରରେ ଆଚ୍ଛାଦିତ ଯେଉଁ ବସ୍ତ୍ର, ସାତୋଟି ରଙ୍ଗର ବସ୍ତ୍ର ଦୋଳରେ ବ୍ୟବହାର ହୁଅନ୍ତି। ତା ଭିତରେ ରାଧାକୃଷ୍ଣ ବିଗ୍ରହ ମୂର୍ତ୍ତି ପୂଜା ପାଆନ୍ତି। କୌଣସି କୌଣସି ସ୍ଥାନରେ ଭାଗବତଙ୍କୁ ନେଇ ଦୋଳରେ ବୁଲିବା ଏବଂ କୌଣସି ସ୍ଥାନରେ ଶାଳଗ୍ରାମକୁ ମଧ୍ୟ ଦୋଳରେ ବସି, ଚଉଦୋଳରେ ବସି କାନ୍ଧେଇକି ନେଇକି ବୁଲିବା, ଏ ଦର୍ଶନ ମଧ୍ୟ ଆମକୁ ଉତ୍କଳୀୟ ପରମ୍ପରାରେ ଦେଖିବାକୁ ମିଳନ୍ତି। ଦୋଳ ପର୍ବରେ ରାଧାକୃଷ୍ଣଙ୍କ ବିଗ୍ରହଙ୍କୁ ଦର୍ଶନ କରିବା ଅର୍ଥାତ୍ ବୃନ୍ଦାବନର ସେହି ମହାରାସକୁ ମନେ ପକାଇବା ଏବଂ ତାଙ୍କ ଚରଣରେ ଭକ୍ତି ନିବେଦନ କରିବା। ଏକ ଶ୍ରେଷ୍ଠ କଥା, ଦୋଳରେ ଆପଣମାନେ ଦେଖିବେ କିଛି ଆମ୍ବ କଷିଥିବ, ଉପରେ ଆମ୍ବ କଷିବା ଆମ୍ବ ପେନ୍ଥା ଝୁଲୁଥିବ। ଅନ୍ୟ ଫଳ ତ ଅଲଗା କଥା, କିନ୍ତୁ ବିଶେଷ ଭାବରେ କଞ୍ଚା ଆମ୍ବର ପେନ୍ଥା, କଷି ଆମ୍ବ, ଅର୍ଥାତ୍ ଆମ୍ବ ଯିଏ ଶ୍ରେଷ୍ଠ ରାମ, ମାନେ ଯେଉଁ ଫଳକୁ ଯାହା ରାମ କଥା ସହିତ ତୁଳନା କରାଯାଇଛି। ରାମ କଥାକୁ କୁହାଯାଏ ଆମକା ରସ, ଆମ୍ବ ରସ, ଏବଂ ଭାଗବତ କଥାକୁ କୁହାଯାଏ ନଡ଼ିଆ ରସ। କିନ୍ତୁ ଆମ୍ବ ଯେ ବସନ୍ତ ଋତୁରେ ହିଁ ଯିଏ ଆମକୁ ମିଳିଥାନ୍ତି, ମାଘ ମାସ, ଫାଲ୍ଗୁନ ମାସ, ଏଇ ଯେଉଁ ମାଘ ଫାଲ୍ଗୁନ ପରେ ଚୈତ୍ର ମାସ, ମଘା ନକ୍ଷତ୍ରରୁ ମାଘ, ଫାଲ୍ଗୁନୀ ନକ୍ଷତ୍ରରୁ ଫାଲ୍ଗୁନ, ଚିତ୍ରା ଫାଲ୍ଗୁନ ଚୈତ୍ର, ମାଘରେ ଶୀତର ଧୀରେ ଧୀରେ ପରିସମାପ୍ତି, ଫାଲ୍ଗୁନ ବେଳକୁ ଶୀତ ନଥାଏ, ଶୀତ କମିଯାଇଥାଏ। ଏବଂ ଶୀତ କମିଯିବା, ଚୈତ୍ର ମାସରେ ଆଦୌ ଶୀତ ନଥିବା, ଦୋଳରେ ମେଲଣ ପଡ଼ିଆକୁ କୌଣସି କୌଣସି ସ୍ଥାନରେ ମହାପ୍ରଭୁଙ୍କର 108 ଦୋଳ, କୌଣସି କୌଣସି ସ୍ଥାନରେ 200 ଦୋଳ, 200ରୁ ତଦୁର୍ଦ୍ଧ ଦୋଳ ଏକତ୍ରିତ ହୋଇ ସମସ୍ତେ ଯେଉଁ ପନ୍ତି ଭୋଗ ବଢ଼ାଯାଏ, ମହାପ୍ରଭୁଙ୍କୁ ଭୋଗ ନିବେଦନ ହୁଏ, ତାକୁ ସମସ୍ତେ ମନ ଭରି ଉପଭୋଗ କରନ୍ତି ଏବଂ ମନ ଭରି ଉପଭୋଗ କରି ସମସ୍ତେ ଆନନ୍ଦ ସହକାରେ କହନ୍ତି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। କାରଣ ପଞ୍ଚ ଦୋଳରେ ମହାପ୍ରଭୁଙ୍କର ପଞ୍ଚ ଉପଚାର ପୂଜା ଏବଂ ମେଲଣ ଯାତ୍ରା ଇତ୍ୟାଦିର ଉପଭୋଗ ସମସ୍ତେ କରିଥାନ୍ତି। ଠାକୁର ଆସି ବସିଲା ପରେ ଆରମ୍ଭ ହୋଇଯାଇଥାଏ କ'ଣ? ପ୍ରଥମେ ଯେଉଁଦିନ ଠାକୁର ଆସି ପହଞ୍ଚି ଯାଆନ୍ତି ସେଦିନ ଅର୍ଥାତ୍ ରାତ୍ରିରୁ ଜମିଲା ପ୍ରଭୁ ମେଲଣ ପଡ଼ିଆରେ, ତାକୁ ମେଳଣ କହିବା ଠିକ୍, ମେଲଣ କହିବା ଠିକ୍, ମିଳନ କହିବା ଠିକ୍। ପ୍ରଥମ ମିଳନ, ଦ୍ୱିତୀୟରେ ମେଳଣ, ତୃତୀୟରେ ମେଲଣ। ପ୍ରଥମ କଥା ଦେଖନ୍ତୁ, ସମସ୍ତେ ଏକାଠି ଦେବଦେବୀମାନେ ମିଳିଥିବାରୁ ତାହାକୁ ମେଳଣ ବା ମିଳନ। ଏବଂ ସ୍ଥାନ ପରିତ୍ୟାଗ, ଯେତେବେଳେ ସ୍ଥାନ ପରିତ୍ୟାଗ କରି ଯାଆନ୍ତି ମହାପ୍ରଭୁଙ୍କର ସେଇ ମେଲଣ ପଡ଼ିଆରୁ, ତାଙ୍କୁ କୁହାଯାଏ ମେଲଣ, ଅର୍ଥାତ୍ ମେଲାଣି ନେଇ ବାହୁଡ଼ା ବିଜେ ବା ପ୍ରତ୍ୟାବର୍ତ୍ତନ କରିଥାନ୍ତି ସ୍ୱ ସ୍ୱ ମନ୍ଦିରକୁ। ଦର୍ଶକ ବନ୍ଧୁ, ପଞ୍ଚଦୋଳ, ଚତୁଦୋଳ, ଦୁଇ ଦୋଳ, ଫୁଲ ଦୋଳ ବା ପୁଷ୍ପ ଦୋଳ ଏବଂ ଦଶ ଦୋଳ, ଶ୍ରେଷ୍ଠତଃ ପକ୍ଷ ଦୋଳ। ଯାହା ହେଲେ ମଧ୍ୟ ଏହି ଦୋଳର ଅୟମାରମ୍ଭ ବିଶେଷ ଭାବରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିଠାରୁ ହୋଇଯାଇଥାଏ। ଚୈତ୍ର ମାସ 5 ଦିନ ଠାରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ମେଲଣ ବା ମେଳଣ ବା ମିଲଣ ଉତ୍ସବ, ମିଳନ ଉତ୍ସବ ପାଳନ ହୁଏ, ତାହାକୁ ପଞ୍ଚଦୋଳ ବୋଲି କୁହାଯାଏ। ପାଞ୍ଚ ପଡ଼ାରୁ ପ୍ରଥମେ ଆସି ଦୋଳ ଏକତ୍ରିତ ହେବା ଏବଂ ସେମାନଙ୍କ ଭିତରେ ଜଣେ ଥାନାପତି ରହିବା ଏବଂ ସେଇ ଥାନାପତି ରହିବା ପରେ ଅନ୍ୟ ଦେବଦେବୀମାନେ ଚତୁଃପାର୍ଶ୍ୱରେ ବେଢ଼ି ହେବା। ଅର୍ଥାତ୍ ଜମିଲା ଦିନ, ଯେଉଁଦିନ ଦୋଳମାନେ ଆସି ବାଣ ରୋଷଣୀ ସହ ବିଜୁଳି ବତି ଠାରୁ ବିଭିନ୍ନ ପ୍ରକାର ମାନେ ଉଜ୍ଜଳ ଆଲୋକ ସହ ଆସି ଯେତେବେଳେ ପହଞ୍ଚନ୍ତି, ଖୁଣ୍ଟି ଲାଗି, ଏଠି ଗୋଟେ ସୁନ୍ଦର କଥା ଅଛି, ଖୁଣ୍ଟି ଲାଗି ଯେ ଯେଉଁ ସ୍ଥାନ ତାଙ୍କ ପାଇଁ ମାନେ ନିର୍ମାଣ କରାଯାଇଥାଏ ବା ପ୍ରସ୍ତୁତ ଥାଏ, ତା ଉପରେ ଯେତେବେଳେ ଦୋଳ ରଖାଯାଏ ତାଙ୍କୁ କୁହାଯାଏ କ'ଣ ନା ଖୁଣ୍ଟି ଲାଗି। ମହାପ୍ରଭୁ ଖୁଣ୍ଟି ଲାଗି ହୁଅନ୍ତି ଏବଂ ତାପରେ ବିଭିନ୍ନ ପ୍ରକାର ଉପଚାରରେ ପୂଜା ପଦ୍ଧତି ଏବଂ ତା ପରଦିନ ଯେଉଁଦିନ ମେଲଣ ବା ମିଳନ କୁହାଯାଏ, ମିଳନ ଦିନ କ'ଣ ହୁଏ ନା ସମସ୍ତେ ପ୍ରଦକ୍ଷିଣ କରିଥାନ୍ତି, କାନ୍ଧରେ ବେହେରାମାନେ ଧରିଥାନ୍ତି ଏବଂ ଆଗରେ ଦିହୁଡ଼ି ଚାଲିଥାଏ, ବାଜା ବାଜୁଥାଏ, କାହାଳି ବାଜୁଥାଏ, ଘଣ୍ଟ ବାଜୁଥାଏ, ଅବିର ଉଡ଼ୁଥାଏ। ରାଧାକୃଷ୍ଣଙ୍କର ଯେଉଁ ଅବିର ଖେଳ, ଭଗବାନ ଶ୍ରୀକୃଷ୍ଣ ଅବିର ନେଇକି ଯିବା ଏବଂ ରାଧାଙ୍କ ମୁଖକୁ ଫିଙ୍ଗିଦେବା, ଲୁଚି ଲୁଚି ରାଧା ନିଜେ କୁଞ୍ଜବନରେ ନିଜେ ଯାଇ ଅବିର ନେଇ ମହାପ୍ରଭୁଙ୍କୁ ଫିଙ୍ଗିଦେବା, ଅର୍ଥାତ୍ ଉଭୟଙ୍କର ଯେଉଁ ମାନେ ଖେଳ, ମିଳନ ବା ମେଲଣ, ଏହି ଉତ୍ସବକୁ ଉତ୍କଳ ସବୁଠାରୁ ଆଗରେ ଅଗ୍ରାଧିକାର ଦେଇଛି।
ଯଦିଓ ମଥୁରା ବା ବୃନ୍ଦାବନ ମହାପ୍ରଭୁଙ୍କର ଗୋପରେ ଏ ଲୀଳା ଚାଲିଥାଏ, କିନ୍ତୁ ମେଲଣ ଉତ୍ସବ ବିମାନରେ ଦୋଳ ଉତ୍ସବ, ଦୋଳରେ ଚାରିପଟ ମାନେ ଚତୁର୍ଦିଗକୁ ବୁଲିବାର ଉତ୍ସବ ପ୍ରତ୍ୟେକ ଅନେକ ଗ୍ରାମରେ, ମାନେ 5 ଖଣ୍ଡ ମୌଜା ହେଉ, 10 ଖଣ୍ଡ ମୌଜା ହେଉ, ବିଭିନ୍ନ ପ୍ରକାର ମୌଜାରୁ ଯେଉଁ ଦୋଳମାନେ ଆସି ପହଞ୍ଚିଥାନ୍ତି, ପ୍ରସାଦ ଲାଗି ହୁଏ। ଏଥିରେ କ'ଣ ହୁଏ ନା ବିଶେଷ ଭାବରେ ଲୋକମାନଙ୍କର ପ୍ରତିଯୋଗିତା ମଧ୍ୟ ହୋଇଥାଏ। ତେଣୁ ଇଏ ସବୁରେ ଏକ ଆନନ୍ଦ ଉତ୍ସବ ମୁଖର କରିଥାଏ ଆମକୁ ଦୋଳ ଯାତ୍ରା। ଏବଂ ଏଇ ଦୋଳ ଯାତ୍ରାରେ ମହାପ୍ରଭୁଙ୍କୁ ଯେ ଦର୍ଶନ କରନ୍ତି ସେମାନେ କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ମହାପ୍ରଭୁଙ୍କର ଦୋଳ ଯାତ୍ରା, ସ୍ନାନ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା, ଏ 3 ଯାତ୍ରା ଶ୍ରେଷ୍ଠ ଯାତ୍ରା। ଏବଂ ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା, ଜୀବର ସମସ୍ତ ପାତକ ଦୂରେଇ ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ଦୋଳ ପର୍ବକୁ ଆମେ ସୁନ୍ଦର ଭାବରେ ପାଳନ କରିବା, ଦୋଳ ପର୍ବରେ ଆନନ୍ଦ ଉତ୍ସବରେ ନିଜକୁ ହଜେଇ ଦେବା ଏବଂ ଭିଜେଇ ଦେବା। କିନ୍ତୁ ଏବେ ତ ସମୟ ହୋଇଯାଇଛି, ଏଇଠି ଆମେ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ମନ ଜପରେ ଥରେ ତୁ ଭକତି ଭରେ ସେ ଅଭୁଲା ମହାମନ୍ତର। ଏ କଳି କାଳ ପାପ ପଙ୍କରୁ, ଏ କଳି କାଳ ପାପ ପଙ୍କରୁ ହୋଇବୁ ଯେବେ ପାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧନ୍ୟ ସେ କୃଷ୍ଣ ନାମ ମହିମା, ତାର ମହିମା ସତେ ଅମୃତ ପଡ଼େ ଝରି। ସେ ନାମ ରସେ ଅଛି କି ମିଠା, ଯିଏ ଚାଖିଛି ସିଏ ଭବ ସିନ୍ଧୁ ହୁଏ ପାରି। ଜୟ ହେ ଶ୍ୟାମ ଦେବକୀ ସୁତ ଯଶୋଦା ପ୍ରାଣ ଧନ, ଆହା ମୋହନ ବଂଶୀ ବଦନ। ସୁଦାମା ସଖା ଲବଣୀ ଚଖା ମୋହି ଗୋପୀଙ୍କ ମନ ରାସ ରଚିଲ ଶ୍ରୀ ବୃନ୍ଦାବନ। ହେ ରାଧାନାଥ ଯୋଡୁଛି ହାତ, ହେ ରାଧାନାଥ ଯୋଡୁଛି ହାତ, ଘେନ ଜୁହାର ମୋର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧନ୍ୟ ସେ ରାମ ନାମ ମହିମା, ତାର ମହିମା ସେ ତ ପାପରୁ କରେ ତାରଣ। ରତ୍ନାକର ଜପି ସେ ନାମ ହେଲେ ବାଲ୍ମୀକି, ଆହା ରଚିଲେ ସେ ରାମାୟଣ। ଜୟ ହେ ରାମ କୌଶଲ୍ୟ ସୁତ ଜାନକୀ ପ୍ରାଣପତି, ଆହା